ତ ଆଜି ଆମର କଲେଜରେ ଏତେ ଭିଡ କାହିଁକି? କଣ ପ୍ରୋବ୍ଲେମ ହେଇଛି? ନାଇଁ, ପ୍ରୋବ୍ଲେମ କିଛି ହେଇନାହିଁ। ଆଜି ଆମର କଲେଜରେ ନଶା ମୁକ୍ତ ଅଭିଯାନ ପାଳନ କରାହଉଛି, ସେଟା ବି ଗୋଟେ ଆକ୍ଟ ସହିତ। ତ ନମସ୍କାର ବନ୍ଧୁଗଣ, ଆଜି ମୁଁ ସକାଳେ ଉଠିଲି ଆଉ ଗୋଟେ ଭିଡିଓ ଦେଖିଲି। ଆଉ ସେଇ ଭିଡିଓରେ ଜଣେ କହିଲା, ତମେ ଯଦି ଡେଲି 10 ମିନିଟ ରନିଂ କରିବ ତ ଫ୍ୟୁଚରରେ ଏଇ ସବୁ ହେଲ୍ଥର ବେନିଫିଟ ପାଇବ। ତ ସେଇଥିପାଇଁ ମୁଁ ସକାଳେ ରନିଂ କରିବା ପାଇଁ ପଳାଇଗଲି। ତାପରେ ରନ୍ କଲି, ରନ୍ କଲି, ବହୁତ ରନ୍ କଲି, ବହୁତ ରନ୍ କଲି। ଆଉ ତାପରେ ଗୋଟେ ପଏଣ୍ଟରେ ଥକିଗଲି, ବହୁତ ଥକି। ଦେନ୍ କଲେଜ ଗଲା ପରେ ଦେଖିଲି ଯେ ବହୁତ ଜଣ ଗୋଟେ ଜାଗାରେ ଗେଦର ହେଇକିନା କଣ କି ଦେଖୁଛନ୍ତି। ଆଉ ଏଇଠି ଆମର ବନ୍ଧୁମାନେ ଅଛନ୍ତି। ଦେନ୍ ମୁଁ ବି ସେ ଭିତରକୁ ଗଲି ଆଉ ଦେଖିଲି ଯେ ଏଇଠି ତ ଆକ୍ଟ ହଉଛି, ମାନେ ଆମର କଲେଜର ପିଲାମାନେ ନେଇକି ଆକ୍ଟିଂ କରିକିନା ଲୋକମାନଙ୍କୁ ଆୱାର କରାଇଲେ କି ମଦ ଫଦ, ଡ୍ରଗ୍ସ ଫ୍ରଗ୍ସ ପିଅ ନାହିଁ ବୋଲି। ଆଉ ହଁ ଭାଇ, ଏଇଟା ଗୋଟେ ଗ୍ରେଟ୍ we ନଶା ମୁକ୍ତ ଭାରତ ଅଭିଯାନକୁ ସେଲିବ୍ରେଟ କରିବାର। ଆଉ ମୁଁ ବି ୟାର ତମମାନଙ୍କୁ କହୁଛି, ଏ ମଦ ଡ୍ରଗ୍ସ ପିଇକିନା କାହିଁକି ତମର ହେଲ୍ଥକୁ ଆଉ କ୍ୟାରିୟରକୁ ବର୍ବାଦ କରୁଛ? ଯଦି ତମେ ପିଉଛ ତ ଏସବୁ ବେକାର ଜିନିଷ ଛାଡ଼ିଦିଅ ଭାଇ। ଆଉ ଟିକେ ସମୟ ଆକ୍ଟିଂ ଦେଖିକି ଆମେ ପଳେଇ ଆସିଲୁ ଏଇ ହଲରେ। ଆଉ ଟିକେ ସମୟ ପରେ ନାଇଁ କି ଆହୁରି ଆମେ କଲେଜକୁ ପଳେଇ ଯାଉଛୁ, କାହିଁକି ନା ଏଠି ମିଟିଂ ହବ ବୋଲି ଡାକିଥିଲେ, ବଟ୍ ହେଲା ନାହିଁ।
Happy birthday, Teja.
ହଁ, ଆଜି ଆମର ତେଜାର ବାର୍ଥଡେ, ତ ଆମେ କେକ୍।